Hello guys, welcome back to my another vlog. ତ ଗାଇସ୍, ଏବେ ବର୍ତ୍ତମାନ ଆମେ ଗୋଟେ ବଢ଼ିଆ ଜାଗାରେ ଯାଉଛୁ। ହେଲା ଭାଇ, ଆଜି ସକାଳଠୁ ଏତେ ହଇରାଣ ହେଉଛୁ, ଏତେ ହଇରାଣ ହେଉଛୁ, ବାପରେ, ଆରେ କହିବାକୁ ନାହିଁ ଗାଇସ୍। ଚାଲନ୍ତୁ, କ'ଣ ପାଇଁ ହଇରାଣ ହେଉଛୁ ମାନେ ଆପଣଙ୍କୁ ମୁଁ ସେୟାର କରିବି। ଓକେ ଗାଇସ୍, ତ ସେ ଜାଗାରେ ଯିବା ଭାଇ, ଏ ରାସ୍ତାରେ ଯିବାକୁ ପଡ଼ୁଛି। ଦେଖନ୍ତୁ ଗାଇସ୍, ମୁଣ୍ଡ ଖରାପ ରାସ୍ତା। ଏ ଯେଉଁ କଣ୍ଟା ଯାକ ନାଇକି ଏମିତି ଗୋଡ଼ରେ ବାଜୁଛି। ଆଜିର କ୍ଲାଇମେଟ୍ ବି ମାନେ ମୁଣ୍ଡ ଖରାପ ଅଛି ଗାଇସ୍। ସକାଳେ ବର୍ଷା ହେଉଥିଲା, ବର୍ଷାରେ ଭିଜି ଭିଜି ଭାଇ ମାନେ ଆଜି ଆମେ ଏତେ ହଇରାଣ ହେଇଗଲୁ। ଯିବା ସେ ଜାଗାରେ ଯାଇକି ଆପଣମାନଙ୍କୁ ମୁଁ ଡିଟେଲ୍ସ ଭାବରେ ଆପଣମାନଙ୍କୁ ମୁଁ ସେୟାର କରିବି ଗାଇସ୍। ଓକେ, ତ ଫାଇନାଲି ଗାଇସ୍, ମୁଁ ଏ ଜାଗାରେ ପହଞ୍ଚିଗଲି, ଯେଉଁ ଜାଗାରେ ସକାଳଠୁ ଭାଇ ବହୁତ ହଇରାଣ ହେଲୁ, ବହୁତ ମାନେ ବହୁତ। ଏ ଯେଉଁ ଦେଖିପାରୁଛନ୍ତି ପୋଖରୀ, ପୋଖରୀର ବର୍ତ୍ତମାନ ଆମେ ପାଣି ଶୁଖାଇବା ପ୍ଲାନିଂ କରାହେଉଛି ଗାଇସ୍। ହେଲା, ପାଣି ଶୁଖେଇକି ମାନେ ଏଠି ମାଛ ଟିକେ ମାନେ ଧରା ହବ ଏ ପୋଖରୀର। ସେଇଥିପାଇଁ ବୋଲିକରି ଆମର ଏ ମଟରଟା ଲଗେଇଛୁ, ଦେଖନ୍ତୁ। ହେଲା, ସେ ମଟର ଦେଖେଇବାକୁ ଶାନଦାର ଦେଖାଯାଉଛି, କିନ୍ତୁ ଭାଇ ସକାଳଠୁ ମାନେ ମୁଣ୍ଡ ଖରାପ କରିଦେଲା ଭାଇ। ଏ ମଟରଟା ଏତେ ଓଜନ, ତାକୁ ବୋହିକି ଏ ଯେଉଁ ଖରାପ ରାସ୍ତାରେ ଆମେ ଧରିକି ଆସିଲୁ ଭାଇ। ହଁ, ଚାଲୁ କରବା କହ। ମଟର ଚାଲୁ ହଉ। ମାନେ ମଟର ଦେଖିବାକୁ ସିନା ବଡ଼ ଭାଇ, ପାଣି ମାନେ ବହୁତ କମ୍ ଉଠଉଛି, ବୁଝିପାରିଲେ କି ନାହିଁ? ଆଉ ତ ସକାଳେ ତ ଟିକେ ଲେଟ୍ରେ ଉଠାଇବ ରେ ଭାଇ। ଏତେ ହଇରାଣ କରିଦେଲା ମଟର, କହିଲେ ବିଶ୍ୱାସ କରିବ ନାହିଁ। ସକାଳଠୁ ଭାଇ ଭିଜି ଭିଜି କରି ଯେଉଁ ହଇରାଣ ହେଲୁ ମାଛ ଟିକେ ପାଇଁ, ଆର୍ କହିବାକୁ ନାହିଁ ଗାଇସ୍। 6ଟାରେ ଆସିକି ଏବେ ହେଲାଣି ଘଣ୍ଟେ, ଦିମାଗ ଖରାପ କରିଦେଲା ଭାଇ। ହେଲା, ଦବା ଦବା, ଦାବେ ଦାବେ ଦାବେ। ତାପରେ ଆମ ପାଖରେ ନେଇକି ସବୁ ଆଡ଼ଜଷ୍ଟମେଣ୍ଟ ଭାଇ। ହେଲା, ଏ ଯେଉଁ ପାଇପ୍ଟା ଦେଖିପାରୁଛନ୍ତି, ଏ ପାଇପ୍ ଏତିକି ହିଁ ପାଇପ୍, ବୁଝିପାରିଲେ କି ନାହିଁ? ସେ ଯେଉଁ ପାଇପ୍ଟା ଆଗରେ ଯେଉଁଟା ପାଣି ଫିଙ୍ଗୁଛି, ଏ ପାଇପ୍ଟା ବୁଝିପାରିଲେ, ଏ ପାଇପ୍ରେ ନେଇକି ମାନେ ଏତିକି ଆସିଛି। ଆହୁରି ଏଇଟା ଭାଇ ଲେଟ୍ରିନ୍ ପାଇପ୍ଟା ଆଣିକରି ଫିଟିଂ କରିଦେଇଛୁ, ବୁଝିପାରିଲେ କି ନାହିଁ? ଯାଉଛି ପାଣି ଯାଉଛି ସମିତ୍ର, ପୁରା ମାନେ ପାଣି ପୁରା ଶୁଖେଇବୁ ଗାଇସ୍, ବୁଝିପାରିଲେ? ହେଲା, ସକାଳେ ତ ଭାଇ ବହୁତ କଷ୍ଟରେ ଚାଲିଲା, ଏବେ ମିଶା ଭାଇ ମାନେ ପାଣିଟା ଉଠାଉନାହିଁ, ମାନେ ଆଉ ଥରେ ହଇରାଣ କରିବ ମୋତେ ଯାହା ଲାଗୁଛି ଗାଇସ୍। ହେଲା, ଏବେ ବର୍ତ୍ତମାନ ସେ ଭିତରକୁ ଯିବା, ଯାଇକି ନେଇକି ତାର ବ୍ୟବସ୍ଥା କରିବା ଗାଇସ୍। ଓକେ, ହେଲେ କ'ଣ ବ୍ୟବସ୍ଥା? କ'ଣ ଉଠାଉନାହିଁ କି ପାଣି?
ଉଠାଉ ନାହିଁ ଆଜ୍ଞା।
କେମିତି ଉଠାଉନାହିଁ ରେ ଭାଇ? ଏବେ ଉଠାଇବ ରେ। କେତେ ବୁଲବା ଦରକାର?
ଟିକେ ଆଉ ସ୍ପିଡ୍ ହେଲେ ଭଲ ହୁଅନ୍ତା। ସେ 33 କେବି ପକେଇଦେଲେ ସବୁଠୁ ଭଲ ଥାନ୍ତା ବୋଲି ଭାବୁଛି।
ଆଇଲା କି ରେ? ଅ ରାମ, ନହେଲେ ଯେତିକି ଭାଇ ଏପଟରୁ ପାଣି ଆସୁଛି, ସେଠରୁ ପାଣି ଆସୁଛି, ଆଉ ଥରେ ରିଟର୍ନ ପଳଉଛି, ବୁଝିପାରିଲେ କି ନାହିଁ?
ହବ ନାହିଁ, ଯିବ ନାହିଁ, ଲମ୍ବେଇଲୁ ସେପଟେ ଗୋଡ଼ାଣି ଥିବାର ଅଛି।
ପାଣି ମାତ୍ର କୁଟକୁଟା ବାହାରୁଛି ରାମ। ଆମେ ଭାଇ ମାନେ ଅଯଥାରେ ମୋତେ ଲାଗୁଛି ନାଇଁ କି ଅଯଥାରେ ହଇରାଣ ହେଉଛୁ, ହେଲା କି ନାହିଁ? ମାଛ କେତେ ମିଳିବ କିଛି ଗ୍ୟାରେଣ୍ଟି ନାହିଁ। ବାକି ନାଇଁ କି ଆମେ ଏଇଠି ମଟର ଫଟର ଲଗାଇକରି କାମ ମାନେ କାମ ଧନ୍ଦା ବନ୍ଦ କରିକିନା ଆସିକି ଭାଇ ଏଇଠି ସକାଳଠୁ ହଇରାଣ ହେଉଛୁ। ଏତେ କଷ୍ଟ କଲା ପରେ ଯାଇକିରି ଭାଇ ହେଇଛି, ହେଲା। ତଥାପି ସେଇଟା ଫାଟିଯିବ କି କେମିତି କିଛି ଗ୍ୟାରେଣ୍ଟି ନାହିଁ ଭାଇ, ବୁଝିପାରିଲେ କି ନାହିଁ? ତ ଚାଲନ୍ତୁ ଦେଖିବା ଆଜି ମାନେ 5-7 ଘଣ୍ଟା ଭିତରେ କେତେ କମୁଛି ପାଣି ଜଣା ପଡ଼ିବ ଗାଇସ୍। ହେଲା, ମାର ଭାଇ, ପଇସା ଟିକେ ମାର। ସବୁ ପଳାଇଲା, ଚଲାଇକିରି ଫାଇଦା କି କଲା?
ସେଟା ନାଇଁ, ଆମେ ଏଇଠି ପୂର୍ବା ବୋଲୁଛୁ ମୁଁ।
କୋଉଠି? ଏଇଠି ପୁରା ବୋଲୁଛୁ କି?
ହଁ, ଏଇଠି ବେଶୀ କାଟା ଅଛି ରେ ଭାଇ।
ବେଶୀ କାଟା ଅଛି?
ଆରେ।
ହେଲେ ତୋର ହିସାବରେ ତୁଇ କହିବା କଥା ଯେ ଏଇଠି ପଶବା, ଏଇଠି ପଶବା, ତୋର ହିସାବରେ କହୁଛୁ ତୁଇ, ହେଁ?
ହେଲେ ଆମର ହିସାବରେ କ'ଣ?
ତମର ହିସାବରେ ତୁଇ କ'ଣ କହିବୁ?
ମୋର ହିସାବରେ ଏଠି କହୁଛି।
ହେଲେ କେମିତି ଟାଣିବୁ ତୁଇ?
ଏପଟେ ଗୋଟେ ରହିବ, ସେପଟେ ଗୋଟେ ରହିବ।
ଆଉ ସେ ମଝିରେ?
ମଝିରେ ଜାଲ ଅଛି ପରା, ମଝିରେ ଜାଲ ଥିବ।
ହଁ, ସେ ଗାଡାରେ କିଏ ପୂର୍ବ ସେଠି?
ଗାଡା ଯିବା ଦରକାର ନାହିଁ, ସେ କ'ଣ ଥିବ, ଏ କ'ଣ ଥିବ।
ଗୋଟେ ଦୁଇ ଖଣ୍ଡି ସାଇଡ୍ ଏକା ଅଛି, ଜାଣିଛୁ କି ନାଇଁ?
ଆରେ ଭାଇ, ବହୁତ ଡିସ୍କସନ୍ କଲ।
ଚାଲ।
କୋଉଠି? ଏଇଠି ପୁରୁବା।
ଚାଲ।
ଗାଇସ୍, ମାନେ ମୁଣ୍ଡ ଖରାପ ଲୋକମାନଙ୍କ ସହିତ ନେଇକି ମୁଇଁ ଆଜି ମାଛ ଧରିବାକୁ ଆସିଛି। ମାନେ ଆଙ୍କର କଥାବାର୍ତ୍ତା ଠିକ ଲାଗୁନାହିଁ ମତେ। ଶୁଖୁଆ ଆଶା ଛାଡ଼ିଦେ ରାମ, ଶୁଖୁଆ ଆଶା ଛାଡ଼ିଦେ ରେ ଭାଇ। ସବୁ ପ୍ଲାନିଂର ଗାଇସ୍ ସତ୍ୟନାଶ ହେଇଗଲା, ବୁଝିପାରିଲେ କି ନାଇଁ? ସତ୍ୟନାଶ। ଆଜି ଦିନଟା ଆଗା ପୁରା ବର୍ବାଦ ହେଇଗଲା ଭାଇ। ସନ୍ଧ୍ୟା ପର୍ଯ୍ୟନ୍ତ ତୁଇ ଆଗ ବସିକରି ରହିବୁ ଦେଖ। ଏ ଜାଗାରେ ଏପଟେ ଯଦି ନେଇକି ଖୋଜି ବୁଲିବୁ ନେଇକି ଗ୍ୟାରେଣ୍ଟି ମିଳିବ ଆମକୁ ରେ ଭାଇ, ଗ୍ୟାରେଣ୍ଟି।
ମନୁ।
ନେଇକି ରେ।
ଏମିତି ଦରକାର, ସେ ରାମ ସେପଟରୁ ଇଏ କରିବ।
ତୁଇ ଆସୁଛୁ ବୋଲେ ନାକି ତୁଇ ଗୋଟେ 1%ର ମିଶା ନେଇକି କାମରେ ଲାଗେ।
ଲାଗେ।
ହେଲା, ଆସିକିରି ଫାଇଦା ମିଶା ହବ କିଛି। ଗାଇସ୍, ଆମର ମାଛ ଧରା ଷ୍ଟାଇଲ ଦେଖନ୍ତୁ ଗାଇସ୍। ଏ ରାମ।
ଗୋଟେ ପଡିଲା, ଦେଖିଲୁ?
ଏ ଗୋଟେ ପଡିଲା ରେ। କେତେ ଗାଡା ଅଛି ସେଇ ହିସାବରେ ମାଛ ଧରା।
ଜାଲେ ପହଞ୍ଚିବୁ କି ନାହିଁ?
ତ ଗାଇସ୍, ଆଜି ଭାଇ ବହୁତ ନିରାଶ ହେଇକି ଯିବାକୁ ପଡୁଛି ହେଲା। କିଛି ବି ମାନେ କାମ ହେଇପାରିଲା ନାହିଁ ଆଜି ଆମର। ପାଣି ବି ଦେଖାଯାଉଛି ଉପରେ ସେମିତି, ବାକି ପାଣି ବି ବହୁତ ଅଛି, ବୁଝିପାରିଲେ କି ନାହିଁ? ତ ଚାଲନ୍ତୁ ଗାଇସ୍, ବାଇ, ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। ନମସ୍କାର, ଜୟ ଜଗନ୍ନାଥ ଗାଇସ୍।